ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜ ସକାଳୁ କେଡ଼େ ଦୁଃଖର ଖବର ଶୁଣାଗଲା ଯେ କି ଲତା ମଙ୍ଗେଶକର ଆଉ ଆମର ସାଙ୍ଗେ ନାଇନ, ଯେ କି ଆମର ଭାରତ କୋକିଲା। ଭଗବାନକେ ପ୍ରାର୍ଥନା କର ତାଙ୍କର ଆତ୍ମାକେ ଶାନ୍ତି ଦଉନ୍। ତ ଚାଲ ବ୍ଲଗ ଷ୍ଟାର୍ଟ କରୁ।
ଦେଖ ଭେଲ ଲାଗ୍ସି।
କ୍ୟାମେରା କେ ଚିହ୍ନେସି ମାହି। କାଲ୍ ଏତ୍କି ବେଲେ ମୁଇଁ ଆସିଥିଲି, ଆଜ୍ ଏତ୍କି ବେଲେ ମୁଇଁ ଇଟା ଯାଉଛେଁ। କାଲ୍ ମୋର୍ ଭାଇ ସାଙ୍ଗେ ଆସିଥିଲି, ଆଜ୍ ମାହିର ବାପା ନେଇ ଆସିଛନ୍। ଇଟା ବୁକିଂ ତ ଆସିଲି ଆଉ ପାର୍କ ବୋଲିକିରି ଆମେ ଯେତେବେଲେ ମନ୍ ଲାଗଲେ ପଲେଇ ଯାଏସୁଁ। ଆଉ ଇଟା ମୋର୍ ମା ଆଉ ମୁଇକିରି ଗୋଟେ ପକେଇଥିଲା ମୋର୍ ମା ଚୁଲି ଯେ ନଉଛେ ମୁଇଁ। ଆଉ ଛେନା କେତେବେଲେ କେନ୍ତା ପିଠା ପୁଠି ବୁଢ଼ି ହେବା କହିକିରି ଆମର୍ ନ ଛେନା ନା ପାରୁ କିନି, ଆମେ ଗାଈ ଗୋରୁଆ ନାଇନ ବୋଲେ ହେଥିର୍ଲାଗି ଛେନା ନଉଥିଲି ଆଉ ଚୁଲି ନଉଥିଲି। ଏଟା ଜୁରଉଥିଲୁ ମୋର୍ ମା ସାଙ୍ଗେ, ମାହି ଏଇଟା ଭିଡ଼ିଓ କରୁଥିଲା। ତ ଏଛେନ୍ ଆମେ ବାହାରିଛୁ ଆମର୍ ଘର୍। ଆଉ ମାହିର ଅନଲାଇନ୍ କ୍ଲାସ୍ ବି ଚଲୁଛି କହ। ଆଉ ବୁନି ମା, ମେଘା ଆଉ ମୋର୍ ଶାଶ୍ କାଲି ଘରେ ଥିଲି ବେଲେ ଆମେ ଏଇଟା ରାତିରେ ବେଲେ ତାର୍ ବାପା ଗଲେ ନେଇ ବେଲେ ପଲେଇ ଆସିଲୁ। କାମ ଘର ସରିଲା ବେଲେ ଆଉ କାଁ କରବ, ମୁଇଁ ଯାଉଛେ ଆସିଆ ମା କହିଲେ ବେଲେ ଏଇଟା ବାହାରିଲୁ ଫେର୍।
ଦେ।
ହଁ,
ହଁ।
ଆମେ ପୁରତନୁ ଯାଉଛୁଁ କହିଦେ।
ସେନକେ ଯିମା।
ହୁଁ।
ଆମେ ସେନକେ ଯିମା।
କେନ୍ କେ ଗୋ?
ଇନ ଯେନ୍ ମାଉସୀ ଘର ଅଛି ଯେ।
ମାଉସୀ ଘରକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛି ସମସ୍ତେ? ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟା ଇଭିନିଂ ନେ ଷ୍ଟାର୍ଟ କର୍ମା। କାହେନେ କହ, ମୁଇଁ ସକାଳୁ ଆଜି ଷ୍ଟାର୍ଟ କରି ନା ପାରିନ ଆଉ ବର୍ଷା ହେଲା କି ଫେର୍ ଶୀତ ବଢ଼ିଗଲାନ। ତ ଚାଲ ଇଭିନିଂ ନେ ପୁରା ଏଛେନ୍ ଜଷ୍ଟ ତାର୍ମାନେ ସ୍ୱେଟର ସୁଟର ପିନ୍ଧିମି ଶୀତ ଶୀତ କଲା ବେଲେ ବନ୍ଧା ବନ୍ଧି ସାରିକିରି। ତ ଚାଲ ଚାହା ଫାହା ବନାମା। ଆଉ ଆମେ ଯାଇଥିଲୁ ଗାଁ ମୋର୍ ମା ଘର୍, ତ ସେନୁ ଆସିକିରି କପଡ଼ା ଲତା କାଚିକି ସବୁ ରଖିଲିନ। ବାକି ଶାଢ଼ୀଟା ରଖବାର୍କେ ଗୋଟେ ବାକି ଅଛେ, ତ ଶାଢ଼ୀଟା ପହଲା ରଖିଦେସି, ତାରପରେ ଚାହା ଫାହା ବନାମି। ବାକି ଯେନ୍ ଡେଲି ୟୁଜ୍ କପଡ଼ା ମାନେ ବାହାରେ ରଖ୍ସି, ମୁଇଁ ସେଟା ରଖି ସାରିଲିନ। ଏଟା ବାକି ଥିଲା ଯେନ୍ଟା ମାନେ କି ଆଇଲା ଗଲା ବେଲେ ପିନ୍ଧସି କହ, ସେଟାକି ଫୋଲ୍ଡ କରିକିରି ଭିତରେ ଖାଲି ରଖିଦେମି ଟିକେ। ଆଉ ମୁଇଁ ବେଶୀ ହେଭି ହେଭି ଶାଢ଼ୀ ପିନ୍ଧେନି, ତାର୍ ମାନେ ସିମ୍ପଲ୍ ଶାଢ଼ୀ ମତେ ବହୁତ ଭଲ୍ ଲାଗ୍ସି। ସିମ୍ପଲ୍ଟା ମାନେ ଦେହକେ ପିନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ହେଭି ଶାଢ଼ୀ ପିନ୍ଧବ ଆଉ ଏନ୍ତା ଶାଢ଼ୀ ମାନେ କିନି ଏଥର କଟନ୍ ଶାଢ଼ୀ ମାନେ ପିନ୍ଧୁଛେ ଡେଲି ୟୁଜ୍ ସବୁବେଲେ, ବେଲେ ଏନ୍ତା ଶାଢ଼ୀ ମାନେ ପିନ୍ଧବାକେ ବି ଭଲ୍ ନାଇଁ ଲାଗ୍ବାର୍। ବାକି ସବୁଆଡ଼େ ପିନ୍ ମାରିକିରି ପିନ୍ଧବ ବୋଲେ ଯାକ। ଆଉ ଦେଖୁଛ କଟନ୍ ଶାଢ଼ୀ ମାନେ ଘାଏକେ କିନି 300-400 ଟଙ୍କିଆଟା ଆନବ ବୋଲେ ବି ଘାଏକେ ପୁରା ଛେଚିରି ଛାଡ଼ି ଯାଉଛି, ସବୁ କଲର୍ ପଲେଇ ଯାଉଛି, କାଁ କରବ। ଆଉ ଯେନ୍ ଶାଢ଼ୀ କଲର୍ ପଲେଇ ଯିବା କିନି ପିନ୍ଧବାକେ ଇଚ୍ଛା ନାଇଁ ଲାଗେ, ହେଲେ ପୁରା ନୂଆ ନୂଆ ହେଇଥିବା ଆଉ ଅଲଗେଇ ବି ନାଇଁ ହୁଏ କହ। ତ ଚାଲୁଛେ। ଦେଖ, ଇଥିର କଲର୍ଟା ତାର୍ ମାନେ ଟିକେ ଡିଫେକ୍ଟ ହେଇଛେ, ଇଥିରଟା ଇ ୟେଲୋ କଲର୍ଟା ଟିକେ ଯାଇନି ବେଲେ କେନ୍ ଆଡ଼କେ ଟିକେ ଟିକେ ଯାଏସି କହ। କେନ୍ କେନ୍ ଶାଢ଼ୀ ମାନେ ପିନ୍ଧବାକେ ତାର ଭଲ୍ ନାଇଁ ଲାଗେ ଡିଫେକ୍ଟ ହେଇଗଲେ। ବାକି ପିନ୍ଧେସୁନ ଘରୁ ତ କାହିଁ ନାଇଁ ବାହାରବାର୍ ହେନ୍ତା କହିକିରି। ଆଉ ଏନ୍ତା ଶାଢ଼ୀ ମାନେ କାଣା ଯେତ୍କି ଦିନ ପିନ୍ଧବ ତୁମେ କଲର୍ ଯାଏନି କିଛି ନି, ବହୁତ ଦିନ ଲାଷ୍ଟିଂ ବି କର୍ସି। ସେଇଟା ଭଲ୍ ବି ନାଇଁ ଲାଗେ ଆଉ ଏନ୍ତାଟା ଦେହେକେ ତାର୍ ମାନେ କମ୍ଫର୍ଟେବଲ୍ ନାଇଁ ଲାଗେ କହ। ଫିର୍ ତଥାପି ଆମର୍ ଛତିଶଗଡ଼ରେ ଇ ଶାଢ଼ୀ ନ ପାଏବ, ଟେରିକଟ୍ ଶାଢ଼ୀ ହିଁ ସବେ ପିନ୍ଧସନ୍ ଯାହାକେ ଦେଖବ। କଟନ୍ ତ ହେତେ ନାଇଁ, ଯେନ୍ ମାନେ ପିନ୍ଧବେ ବୟସ୍କିଆ ମାନେ ଲୁଗା ପିନ୍ଧବେ, ଆଉ ଯେତେ ଭୁଆସେନ୍ ମାନେ ତାର୍ ମାନେ ଏନ୍ତା ପଲିଷ୍ଟର ଶାଢ଼ୀ ହିଁ ଡେଲି ୟୁଜ୍ କରସନ୍। କଟନ୍ଟା ପ୍ରାୟ ନାଇଁ କରନ୍ ଆମର୍ ଛତିଶଗଡ଼ ଭିତରେ। ଏଥର ଇଆଡ଼ୁ ଯେ ଯେନ୍ ରହୁଛନ୍ ମାନେ ସମ୍ବଲପୁରୀ ଫମ୍ବଲପୁରୀ କି କଟନ୍ ପିନ୍ଧୁଛନ୍, ବାକି ସବୁ ପଲିଷ୍ଟର ଏ। ଆମର ଖାଲି ଏନ୍ତା ଶାଢ଼ୀ ମାନେ ଅଛି। ଚାଲ ପାଖ ଦେଖାମି ଟିକେ। ମୁଇଁ ଦେଖେଇ ବି ଥିଲି ଶାଢ଼ୀ କଲେକ୍ସନ୍ ମାନେ କେନ୍ତା କେନ୍ତା ଶାଢ଼ୀ ଅଛି ଦେଖାମି। ହ୍ୟାଙ୍ଗର ବାଲା ଗୋଡରେଜ୍ ନୁହେଁ, ଆଉ ସବୁ ତାର୍ ମାନେ ଉପରେ ବେଡ଼ସିଟ୍ ଫେଡ଼ସିଟ୍ ମାନେ ଅଛି।
ଏଥର ଗୋଦରେଜ କଲର୍ କରିକି ଆଣିଛ, ମୁଇଁ ତୁମକୁ ବତେଇଥିଲି ବି। ଏଇଟା ମାନେ ସବୁ ବେଡ଼ସିଟ୍ ରଖାହେଇଛି। ଏଇଟା ସବୁ ବେଡ଼ସିଟ୍, ତକିଆ କଭର୍ ମାନେ ଏଇଟା ଅଛି। ଆଉ ଇଆଡ଼େ ପର୍ସ ପୁର୍ସ ରଖିଦେଇଛେ, ନୂଆ ଶାଢ଼ୀ ବ୍ଲାଉଜ୍ ପିସ୍ ସିଲାବାର୍ ଲାଗି। ଏଇଟା ସିଆଡ଼େ ଚଉତିକିନା ରଖି ହେନ୍ତି ରଖିଦେଇଛେ। ଆଉ ଇଆଡ଼କେ ସବୁ ତଲେ ଶାଢ଼ୀ ମାନେ ଅଛି। ଏଇଟା ଯେତେ ଅଛି ସବୁ ଶାଢ଼ୀ। ଏଇଟା ଗୋଟେ ନୂଆଟେ ଏଇ ଚବନପ୍ରାସ ମାହିକିନି ସବୁବେଲେ ଯେନ୍ ଚବନପ୍ରାସ ଦେଖିଲେ କିନି ସେ ମାନେନି, ସବୁବେଲେ ଖାଉଥିସି। ବେଲେ ନୂଆ ପ୍ୟାକ୍ ଇନଛନ୍ ନୁହେଁ ପଡ଼ା, ସେଟା ରଖା ହେଇଛି ଗୋଦରେଜ ଭିତରେ। ଚବନପ୍ରାସ କହୁଛି, ଚବନପ୍ରାସ କେନ୍ତା ଭିତରେ ରଖା ହେଇଛି ବୋଲିକିରି। ଆଉ ଏଇଟା ମୋର୍ ଶାଢ଼ୀ ମାନେ ସବୁ ଏତ୍କିନ ଶାଢ଼ୀ ଅଛି ମୋ ପାଖେ, ସବୁ କଟନ୍ ଟେରିକଟ୍ ସବୁ ମିକ୍ସ ହେଇକିରି। ଆଉ ହ୍ୟାଙ୍ଗର ବାଲା ହେଲା କିନି ଟାଙ୍ଗି ହେଇସି, ହ୍ୟାଙ୍ଗର ନାନା ବୋଲେ ସବୁ ଏମିତି ଗଦାଲା ହେଇଛି ଚଉତି ଚଉତିକିରି ଫୋଲ୍ଡ କରିକିରି। ଆଉ ତଲେ ଅଛି ନୂଆ ନୂଆ କପଡ଼ା ଗୁଡ଼ାଦୁ, ହେନେ ଅଛି ଗୁଡ଼ାଦୁ ଘାଗରା ଚୁନି ଯେନ୍ ଆଇଥିଲା ଏଡ୍ ଲାଗି ସେଟା ମାନେ ସାମାନ ମାନେ ଗୁଡ଼ାଦୁ ଅଛି। ବାକି ଇଆଡ଼େ କବର୍ଡ଼ ଥି ଗୋଟେ ନିମାରଟା ଆଉ ଗୋଟେ ମେଘାରଟା ଇତି ଅଛି। ମାହି ତାର ବାପା ଆଉ ମୋର ଅଛି କପଡ଼ା ଲତା ଏଥି। ଆମର ତିନି ମେ ପିଲାର କପଡ଼ା ଲତା ଏଥି ଅଛି, ଦୁଇ ଲୋକଟା ଆଉ ମାହିଟା। ଆଉ ଇ ଦୁଇ କବର୍ଡ଼ ଥିକିନି ମେଘାରଟା ଆଉ ନିମାରଟା ଅଛି। ଆଉ ଆଜକାଲ ତ ଜାଣିଛ, କପଡ଼ା ଲତା ବହୁତ ସାରା ଯାଇ, ଯାହାର ଘରକେ ଦେଖବ କପଡ଼ା ଲତା ଗଦା ଗଦା ଖାଲି। ତ କାଁ କର୍ମା, ପିନ୍ଧା ପଟା ଯେତ୍କି ଥିଲେ ବି କମ୍ ହେ। ଚାଲ, ଏଥର ଚାହା ଫାହା ବନଉ। 5:30 ଉପରେ ହେଲା, ଚାହା ଚୁଇ ଟିକେ ପିଉ। ଆଉ ଶୀତ କରୁଛି ବୋଲି ଚାହା ପିଇଲେ ଭଲ ବି ଲାଗ୍ବା। ଆଉ ଗୋଟେ ଫୋଲ୍ଡ କରବାଟା ବାକି। ଆଉ ଏଇଟା ପହଲା ଟିକେ ସାମାନ ଅନାମି, ସାମାନ ମାନେ ସରି ସରି ଯାଇଛି। ଲିଷ୍ଟ ଟିକେ ବନେଇସି, ତାର ବାପା ସବୁ ପାସରି ଦେସନ୍ କହିଥିଲାଟା। ଲିଷ୍ଟ ବନେଇଦେଲେ କିନି ପାସରି ନାଇଁ ହୁଏ। ତ ପହଲା ଲିଷ୍ଟ ଟିକେ ବନେଇ ଦେସି ଆଉ ତାର ବାଦ ବାକିଟା କର୍ମି ଭାବଲି, ଆଉ ଟିକେ ଲିଷ୍ଟ ବନେଇଦେଲି। ସାମାନ ଟିକେ ଘିନାବାର ଥିବା, ଲିଷ୍ଟ ଟିକେ କରିଦେଇଛେ। ତ ତାର ବାପା ଆସିନ୍, ଚାହା ଚୁଇ ପିଇକିରି ଯିବେ, ସାମାନ ଟିକେ ଆନବେ। ତ ମୁଇଁ ଚାହା ବନାସି ପହିଲା, ଚାହା ପିଇକିରି ଯିବେ ସେ ସାମାନ ଆନବାର୍କେ। ମାହି ଯାଇଛେ ଖେଲି, ଅନଲାଇନ୍ କ୍ଲାସ୍ ନା କରି। ଆଜ୍ ସରସ୍ୱତୀ ପୂଜା ବେଲେ ଆଜ୍ ନା ପଢ଼ୁଥାଉ କହିଲି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସରସ୍ୱତୀ ପୂଜା ଦିନ ଖାଲି ପୁସ୍ତକ ଜୁହାର କରୁ ଆମେ ସକାଳୁ, ଆଉ ଆମେ ଦିନ ଭର ନା ପଢ଼ୁ ସେଦିନ। ଆଜ ନା ପଢ଼ନ୍ କହେସନ୍ କି ମୁଇଁ ବି ସଠିକ୍ ନା ଜାନି, ବାକି ଆମେ ଏନ୍ତା କହୁ ନା ପଢ଼ୁଥାଉ ବୋଲେ ମାଇକି ବି ଆଜ ଥାଇତା କହିଲି। ଆଉ ଅନଲାଇନ୍ କ୍ଲାସ୍ ବି ଆଜ ବନ୍ଦ କହ ପଞ୍ଚମୀ ଲାଗି। କାଇଁ ଥିଲୁ ତୁଇ?
କୁକୁଡ଼ା ଯିବ।
ଗୁପଚୁପ ଖାଇବା ଲାଗି।
ସେଟା ଖରା ନାହିଁ।
ମାହି ବାବା,
ହଁ।
ମାହି ବାବା ଖାଇତେ ତୁ ଶୁଣିଲୁ।
ନିମା।
ମନା ଖାଇବା।
କାଁ ଖାଲି ଭଲ ଲାଗୁଛି। ସେ ବୁଝିଲି।
नहीं कहला।
ଏତେ ବଡ଼ ଲାଗୁଛି କିଛି ନା ଲାଗେ ପୁରା।
ଏ ମା, ଏଠି କିଏ କରିକି ଦେଇଛ ରେ?
କେନ୍ତା?
ତ
କେନ୍ତା ମାଟେ मतलब ये बरा। ହଁ, ଟିକେ ଅଛି।
ଏ ଧୋଇଲା ନୁହେଁ କେଁ?
ନୁହେଁ।
ହେଁ, ଖୋଲା ଟିକେ।
ମାଟି ଦେଖ ନା, ବଡ଼ା ମାଟି ଅଛି।
ହୁଁ।
ଧର ଆଣିଦେବି।
ଦେଇছে ନା କେତେ।
ଚଲି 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 ଚଲି।
ତୁଇ ଭୁଲି ଯାଉ ବ୍ରଶ କରି ଦେଲୁ କା?
ନାଇଁ। ମାହି କେ ହିଲା ରେ।
ମେଘା, କାଁ କାଣା ଅନାମା କହୁଥିଲୁ କେନ୍?
ହଉ ମା। କାଣା ବନାମା?
ରାସନ ସାମାନ। ଚାହାଟା ହେଇଯିବ, ତାରପରେ ଫିର୍ ପିଇ ପୁଆ କରି ଘିନାମା କେକେଟା। କାଁ କରୁଛ ରେ?
ଆରେ।
ମାଇକେ ଲୁକେଇ ଲୁକେଇ ଖାଇ ଜିନିଷ ରେ। ଆଉ ଗୋଟେ ଦେଲେ କାଁ ଆସିଲୁ? ତୁଇ କାଇଁ ହେତା ନିକି ନେଇଛୁ?
ଲେଖାଟା ଉପରେ
ହଁ।
ନା ହେନ୍ତା।
ନା ରେ ମେଘା, ହେତା ନିକେ ତୁଇ କାଁ ନେଇଛୁ?
ଦେ ଦେ।
ମାହି ଯାଉଛି ଆଉ ତୁମର ମାଣିକା ଅଛି।
କାଁ ହେଲା?
ଏ ମାମା, ତୁମର 10 ରୁପିସ୍ ଅଛି କହୁଛି।
ହଁ।
କାଁ କହୁଛୁ ବେଟା? 10 ରୁପିସ୍ କହୁଛେ।
ବାବା, ହେନନି ହ୍ୟାଶଟ୍ୟାଗ ଟ୍ରାକ୍ ଅଛି ହେନ ଏନେ ନବରି।
ମୁଢ଼ି ବାଲା କହୁଛୁ।
ମଦ୍ରାସୀ ମରି।
अभी तक जी ଆନବ ବଢ଼ିଆ ବନାସି।
ଏଁ।
ଏ ମମ୍ମି, ଆରେ ସଙ୍କଟ ବଜେଇକିରି ପୁରିଆ କରୁଛୁ।
ଆହାନି କର।
ତ ଯିବେ କେତେ ଗୋ କେବେ ଏସା? ଆମେ ସକାଳୁ 12 ଦିନ 4 ବଜେ ସକାଳୁ ଚତରପୁର ବୁଲୁଥିଲେ ପରେ।
ଆନି
3 3:30 ଯାଇଛୁ ପରେ ଚତରପୁର ବୁଲି ସିନା ଖାବାର ଥିସି।
ସିଧା ଗୋଟେ ଖବର ଦିଏ।
କାକା ନା
ଦେଖିଛି ଜିନିଷ କିନା କଥା।
ଏଁ।
କାଟା ବରସ।
ତାର ବର୍ତ୍ତନ ଫିର୍ ଏଁ।
ଆଉ ଯୋଡ଼େ।
ଏ ଲପଟ ନା ଆନବ।
ହଁ, ମଜବୁତ ବାଲା ଦେଖ।
ସେଟା ଆମେ ଶୁଣ, ହେ ଯେ ଗ୍ରୀନ୍ ବାଲା ଅଛି ନି।
ଆଁ। ଯିମା କା ମତେ ନେବ?
କେନକି?
ଏଟାକେ ନେଇ ନା ହେନ୍ତା ଗ୍ରୀନ୍ ବାଲା ଯେନ୍ ନା ଆସୁ କେଁ, ସେ ତାରପରେ ମିକ୍ସ ହେଇଥିସି, ହେନ୍ତାଟା ଆନବୁ। ହେଁ।
କାହା ଗଲା?
ଏଁ।
କାହା ଗଲା ବି ଗାଡ଼ି ଜାନ ସେ ତ ଖାଲି କିନୁଛି।
ଆଇছে ପରେ। ଶୁଣ, ନିମା ଦେଖୁଛି। ହେ ଏ ଦେ ନିମା ହାତ ତିନି କଇছি ନା ବା ଲଲେ ଯେ ଡାଲି ତାମସା ମାନେ ତ।
ହଁ।
ରୋଜ ନା ଖାଲି କାମନା କରେନି କା?
ଏଁ।
ଆଜି ବଡ଼ ସ୍ୱାଦ ଲାଗେ, ରୋଜ ଖାଇ ନେବେ ପାରେ। ରୋଜ ନା ଖାଲି କାମନା କରେ।
ମାହି ମନ କଲା ଯେ କହି ତାମସେ।
हमेशा के नहीं।
କିଏ ମାହି?
हाँ।
ଏନ୍ତା ଗୁଆଖ ଦାଁତ ଆସି।
ହଁ।
ଆଉ
ହେ ବାଲା ଟିକେ ଖାଇମି, ଏ ମା, ହେ ବାଲା ଟିକେ ଖାଇମି କହୁଥିସି।
गोल्ड है।
ବଢ଼ିଆ ରେଟ୍ ହେଇଗଲାନ ପାର୍ଲେ ଜିଗା।
ହଁ।
सबसे महंगा, सबसे ज़्यादा बिकने वाला बिस्कुट है এটা इंडिया का बाहर भी।
ଗାଁ ଥି ବଡ଼ା ବାଲା ପାକେଟ୍ ମିଲୁଛି ନ?
ହଁ।
ଗାଁ ଥି।
हाँ, बहुत सप्लाई ଯେନ୍ ଯେନ୍ ଥୋ କରିକି ଥିବେ ହେତନା ବି ଥିବେ।
ହଁ।
ଏଠି ବଡ଼ ବଡ଼ ଅଛି।
ହୁଁ।
ଟିକେ ବଡ଼ ବଡ଼ ଅଛି।
ହୁଁ।
କାହିଁ?
ଚାଲୁ ତ।
ଆଗ 5 ଟଙ୍କିଆ ପାର୍ଲେ ଜି ତୋର ଖାଇ ନା ପାରୁ
ହଁ।
ହୁଁ।
ଜଡ଼କିରେ ଥାଏ।
20 रुपया 5 ଟଙ୍କା ଏଟା।
ହୁଁ।
ହଁ, ଏଇଟା।
ଆଉ ବଢ଼ିଥିଲା ସେ ପାକେଟ୍।
नहीं, 2 रुपया ଥିଲା पहली, सबसे पहले।
ପହଲା ତ ଟଙ୍କାଟେ ଥି ଚାରିଟା, 2 ଟଙ୍କା ଥି ଆଠଟା, ହେଁ, 5 ଟଙ୍କା ଥି ଦଉଥିଲେ ଖାଇବାରଟା, 13 ଟଙ୍କାରେ ଚାରିଟା ହେଇଗଲା।
ହୁଁ। ଏମା ଯାହା 10 ଟଙ୍କା ବି ତିନି ଲାଇନ୍ ନା ପୁରା।
ହଁ।
ଏଠି କାଣା ଦଉଛି?
ହୁଁ। ବହୁତ ଛୋଟ କରିନେଲା।
ଚଟନି।
ଆଉ।
କାଲିକିନି ବାକି ବ୍ଲଗ୍ ବନେଇ ନାଇଁ ପାରିନ ମୁଇଁ। ତ ସକାଳୁ କଣ୍ଟିନ୍ୟୁ କରମି ଭାବୁଥିଲି, ଫେର୍ ବନ୍ଧା ଯାତ୍ରା କର୍ମି ବେଲେ ଭିଡ଼ିଓ ବହୁତଟେ ହେଇଯିବା କହିଲି, ବହୁତ ଲମ୍ବା ହେଇଯାଏସି କିନି। ବନ୍ଧା ଯାତ୍ରା ଭିଡ଼ିଓ ବେଲେ ନାଇଁ କରିନୁ। ଆଉ ସବୁ ରାତି ସବୁ ବାସନ ଫାସନ ମାଜି ଦେଇଥିଲିନୁ।
ଆଉ ଏଛେନ୍ ଖାଲି ବନ୍ଧା ଯାତ୍ରା କଲି। ଆଉ ଏଥର କପଡ଼ା ତ ବହୁତ ଅଛି କାଚବାର୍କେ ଯାଉଛେ, କଚାକଚି କରମି, ଗାଧମି। ଫେର୍ ମାହିର ଅନଲାଇନ୍ କ୍ଲାସ୍ କହ, ନାସ୍ତା ପତର ବନେଇକି ତ ଟାଇମ୍ ହିଁ ନାଇଁ ହେଇପାରବାର୍ କୁହ। ଅନଲାଇନ୍ କ୍ଲାସ୍ ଲାଗି ସକାଳ ବେଲଟା ତ 11-12 ବଜି ଯାଉଛେ ତାର୍ ସବୁ କରାବାର୍କେ। ଆଉ କାଏଁ ତାର୍ ଦିଦିମାନଙ୍କର୍ ସେ କରେ ବି ନାଇଁ, ପସନ୍ଦ ନା କରେ ସେ। ମାରସନ୍ ମତେ ଏମାନେ, ମୁଇଁ ତାକର୍ ସାଙ୍ଗେ ନା କରେ କ୍ଲାସ୍ କହେସି। ଟିକେ ଟିକେ ସେମାନେ ବତେଇ ଦେସନ୍ ଯେ ପିଟସନ୍ ସେମାନେ ନା ଜାଣିଲେ ବେଲେ ନା କରେ କହେସି। ତ ଇ ଲୋକ କି ଧନ୍ଦି ହେବାର୍କେ ହେଇଯାଉଛେ, ଇଆଡ଼େ ବି ଦେଖ ସିଆଡ଼େ ବି ଦେଖବ ବୋଲେ। ଆଉ ଅନଲାଇନ୍ କ୍ଲାସ୍ କରାବାଟା ଛୁଆକୁ ମହାନ କଡ଼ାଏ। ଛୁଆମାନେ ବସନ୍ ନି, ମୋବାଇଲ୍ ଦେଖି ବସନ୍। ତ ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରିଦଉଛେଁ। ଛୋଟ ଭିଡ଼ିଓ ପସନ୍ଦ ଆଇବା ଲାଇକ୍ କରବ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବି ନାଇଁ ଭୁଲବ ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବ ବୋଲେ ଆମ ଚ୍ୟାନେଲ୍ଟା ଟିକେ ଆଗକେ ଯିବା। ତ ରହୁଛେଁ, ଟିକେ ହେଲ୍ପ କରବ, ସେୟାର କରିଦେବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ବାଏ।